କପ୍ ଦେଖ। କେଡ଼େ କପ୍ ହେଇଛି, କେଡ଼େ କେଡ଼େ ଟ୍ରଫି ହେଇଛି ଦେଖ। ଏଇଟା ବୋଧେ ୱିନର, ସେଇଟା ରନର୍ସ ହବ। ଆଉ କୋଉଥିରେ ତିଆରି ହେଇଛି କିରେ? କହିଲ ମଣିଷ ହାଇଟ୍ ଟ୍ରଫି। ଟାଟା ଏସିରେ ନେଇକି ଯିବେ ଏଇଟା। ହାଇବା ଆସିବ, ହାଇବା। କେଡ଼େ ବଡ଼ ଟ୍ରଫି ଦେଖ, ଟ୍ରଫି। ଡ୍ରୋନ୍ ହେଇଛି, ପ୍ଲାନିଂ ଚାଲିଛି, ଏଣ୍ଟ୍ରିଟା ହବ। ଏଟା ୱିନର୍ସ, ଏଇଟା ରନର୍ସ। ଆଉ ରିବନ କଟା ହେଇକି ଫିଲ୍ଡକି ଏଣ୍ଟ୍ରି ହବ। ଆଉ ସୁରଜ ଆମର ରିବନ କାଟିକି ଫିଲ୍ଡକି ଏଣ୍ଟ୍ରି କରିବେ। ପୁରା ପୁରା ଗ୍ରାଣ୍ଡ ଏଣ୍ଟ୍ରି ହବ, ଗ୍ରାଣ୍ଡ ଏଣ୍ଟ୍ରି, ବାଣ ଫାଣ ଲାଗି। ଫାଷ୍ଟ ଦିନ ଆଜି ପୁରା ଲେଟ୍ ହେଲାଣି। ଫାଷ୍ଟ ଦିନଟା ହବା ଟାଇମ୍ ହେଲାଣି 12ଟା। 12ଟା ହେଲାଣି, ଟିମ୍ ବି ଏପର୍ଯ୍ୟନ୍ତ ଆସିନି। ଆମ ଖାଲି ଆମ ଗାଁ ଟିମ୍ଟା ଆଇଲାଣି, କୁଜୁମହଲ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଲେଟ୍ ହବ। ଆଉ ବାଣ ସେଟିଂ ଚାଲିଛି, ପିଲା ଆଇଲେ ଖାଲି ଗ୍ରାଣ୍ଡ ଏଣ୍ଟ୍ରି ହବ। ପ୍ରିପାରେସନ୍ ପୁରା ରେଡ଼ି, ବାଣ ଫାଣ ଲାଗିଛି, ଖାଲି ନିଆଁ ଲାଗିବ। ଆଉ ପ୍ଲେୟର ବି ରେଡ଼ି। ଅପେଇ ମାଡ଼ ହବ ଆଜି। ଶିବ ଶକ୍ତି ଏପଟେ ଆମର କୁଜୁମହଲ, ଏଟା ଆମ ଗାଁ ଟିମ୍ଟା। ଏପଟେ ଟେଣ୍ଟ ଫେଣ୍ଟ ପୁରା ରେଡ଼ି ଅଛି, ପିଲା ଖାଲି ବସିବେ, ମ୍ୟାଚ୍ ଷ୍ଟାର୍ଟ ହବ ଆଉ ଟିକେ ପରେ। ପିଣ୍ଡିକି ୟୁଥ୍ କ୍ଲବ୍। ଡ୍ରୋନ୍ ଉଡ଼ିଲା, ଡ୍ରୋନ୍।
ଆଜ୍ଞା, ପୁଅ ନାଲି ଚା ପିଇଛି ଆଉ।
ଡ୍ରୋନ୍ ଉଡ଼ୁଛି ସିଆଡ଼େ। ଆଉ ଟିକେ ପରେ ମ୍ୟାଚ୍ ଷ୍ଟାର୍ଟ ହବ। ଧଳା ଡ୍ରୋନ୍ଟା ଜଣା ପଡ଼ୁନି। ସୁରଜ ଆସିବେ, ଗ୍ରାଣ୍ଡ ଏଣ୍ଟ୍ରି କରିବେ। ଯାହା ବି ହେଲେ ଆମ ଗେଷ୍ଟ ସିଏ। ଆଉ ଆମ ଭାଇମାନେ ଆଙ୍କ ଯୋଗୁଁ ଖେଳ ଆମର ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ହେଉଛି ଭାଇମାନଙ୍କ ସାହାଯ୍ୟରେ। ଫିତା କଟା ହବ। ଘଟିଲା ଗ୍ରାଣ୍ଡ ଏଣ୍ଟ୍ରି, ମାଡ଼ି ଚାଲ। ବାଣ ଚାଲିଛି, ବାଣ ଚାଲିଛି। ଫିଲ୍ଡକୁ ଏଣ୍ଟ୍ରି, ଫାଷ୍ଟ ମ୍ୟାଚ୍ ହବ ଏଇନା ଆଉ ଟିକେ ପରେ। ହଁ ବା।
ସଙ୍ଗୀତ କୌଣସି ମୁହୂର୍ତ୍ତରେ ଗାଇଦବ, ହୃଦୟ ହୃଦୟରୁ ଏକଦମ ଭକ୍ତି ଆସିଯାଏ, ଦେଶଭକ୍ତି। ମୁଁ ବୋଲୀଙ୍ଗ କରିବି, ବ୍ୟାଟ୍ସମ୍ୟାନ୍ ନୁହଁ, ମୁଁ ଫୁଟବଲ ପ୍ରେମୀ ନୁହଁ ଭାଇ, ଫୁଟବଲ ପ୍ରେମୀ। କ୍ରିକେଟ ପିଲାଦିନୁ କେବେ ଖେଳିନି।
ସୂରଜ ବୋଲିଂ କରିବେ ଆମର। ରେଡି। ମାଡ଼ି ଚାଲ, ରେଡି। ମୁହଁ ଫଟେଇ ଦେଇଥାନ୍ତେ। ଟଚ୍ ପଡ଼ିବ। ଆମ ଗାଁ ଟିମ୍ ଚାପି ଆମର ଟଚ୍ ଯେତିକି ବ୍ୟାଟିଂର ନିଷ୍ପତ୍ତି ବାଡ଼େଇବେ ଆଜି। ଆଉ 4 ଓଭର ଖେଳ ଶେଷ ସରିଲାଣି, 52 ରନ୍ ହେଇଛି, 52।
ପଞ୍ଚମ ଓଭର ବୋଲିଂ ମାଧ୍ୟମରେ ପିଣ୍ଟୁ ଷ୍ଟ୍ରାଇକରେ
5 ଓଭର ଚାଲିଛି, 52 ରନ୍ ହେଇଛି।
ଏଠି ଏକ
ସ୍କୋର 52।
ପ୍ରସ୍ତୁତ ବ୍ୟାଟ୍ସମ୍ୟାନ୍
ଏପଟେ ଆମ ଶିବଶକ୍ତି, ଏପଟେ କୁଜୁମହଲ। କୁଜୁମହଲ ବୋଲିଂ କରୁଛି।
ବିକି ପରେ।
କୁଜୁମହଲ ବୋଲିଂ କରୁଛି, ଆମ ପିଲା ଶିବଶକ୍ତି ବ୍ୟାଟିଂ ଚାଲିଛି। ଗୋଟେ ୱିକେଟ୍ ପଳେଇଲା। ପକାଇ ବ୍ୟାଟିଂ କରୁଛନ୍ତି।
ଚମତ୍କାର ବୋଲିଂ। 5 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 57, 1 ୱିକେଟ ବିନିମୟରେ ଶିବଶକ୍ତି।
5 ଓଭର ସରିଲା, ସ୍କୋର 57।
ଷ୍ଟ୍ରାଇକରେ ଚାପି।
4000 ବା। 7 ଓଭର, 6 ଓଭର ନା 7 ଓଭର। ଚାପି ବ୍ୟାଟିଂ କରୁଛନ୍ତି। 4 ରନ୍, 4 ରନ୍। ଚାପେ ଆଉଟ୍ ହେଲେ, ରନ୍ ଆଉଟ୍। କାଳିଆ ବ୍ୟାଟିଂ କରି ଯାଇଛନ୍ତି।
8 ଓଭର 85 ରନ୍, 2 ୱିକେଟ।
8 ଓଭର ଖେଳ ସରିଲା, 85 ରନ୍। 2 ରନ୍। ଅବିକା ବ୍ୟାଟିଂରେ ନୀଲୁ ଭାଇ, କାଳି କ୍ୟାଚ୍ ଆଉଟ୍ ହେଇଗଲେ। ବ୍ୟାଟିଂରେ ନୀଲୁ ଭାଇ ବାଜୁନି ବଲ୍। ପକାଇଙ୍କର 47 ରନ୍ ହେଇଗଲେ, ଆଉ 3 ରନ୍ରେ 50 ରନ୍।
ଅତି ସୁନ୍ଦର ସଟ୍।
ନୀଲୁ ଭାଇ ଛକା ମାରିଲେ, ଅଫରେ ଛକା, ସୁନ୍ଦର ଛକା। 105 team score.
ଆହୁରି ଗୋଟେ ଚମତ୍କାର ସଟ୍।
ଆହୁରି ଗୋଟେ ଛକା। କ'ଣ ଏ ଅଫରେ ଏମିତି ଛକା? ନୀଲୁ ଭାଇ ବାଡ଼ଉଛନ୍ତି ବିନା ପ୍ରାକ୍ଟିସ୍।
ଚାପେଇ ବାଡ଼ଉଥିଲେ, ତାଙ୍କ ରେକର୍ଡ଼ିଂ କରିପାରିଲିନି ଆଉ। ଭଲ ସଟ୍ ଗୁଡ଼ା ମାଇଲେ ଚାପେଇ।
ସ୍କୋର 112, 11 ଓଭର ଶେଷରେ।
11 ଓଭର ସରିଲା, 112 ରନ୍ ହେଇଛି। ଆଉ 4 ଓଭର ଅଛି। 1 ରନ୍।
1 ରନ୍, ଦଳ ସ୍କୋର 1 ବୃଦ୍ଧି, 113।
113।
ପ୍ରକାଶଙ୍କର ବ୍ୟକ୍ତିଗତ 48 ରନ୍।
ନିଲୟ ରନ୍ ଆଉଟ୍, ଯୋଉ ୱିକେଟ୍ ଆଉଟ୍ ହେଇଗଲେ ନିଲୟ।
ଆମର ପିଣ୍ଡି ପ୍ରିମିୟର ଲିଗ୍ ପ୍ରାଇଜ୍ ଦିଆଯାଉଛି 5 ଦିନ ଭିତରେ ଯେଉଁମାନେ
ନିଲୟ ଆଉଟ୍ ହେଇଗଲେ। ବ୍ୟାଟିଂ ଗଲା ଚିନ୍ମୟ, ବ୍ୟାଟିଂ ଗଲେ। କହଲ ଚପା ହବ କି ନା ମୋର? ରୋଡ ଉପରେ ଦର୍ଶକ। ଚିନ୍ମୟଙ୍କର ଫାଷ୍ଟ ବଲ୍, 1 ରନ୍। ଖାତା ଖୋଲିଲା ଚିନ୍ମୟଙ୍କର। ଚିନ୍ମୟଙ୍କର 1 ରନ୍ରେ ଖାତା ଖୋଲିଲା।
No run, dot ball.
No run.
और ସୁନ୍ଦର ସଟ୍ ମଧ୍ୟ କିନ୍ତୁ ଅତି ଚମତ୍କାର।
ଚିନ୍ମୟ ମାରିଥିଲେ ଚାରିଟା ଯେ ଫିଲ୍ଡର କ୍ୟାଚ୍ ନେଇଗଲା। କ୍ୟାଚ୍ ଆଉଟ୍ ହେଇଗଲା ଚିନ୍ମୟ ଆସୁ ଆସୁ। ତାପରେ ବଣ୍ଟେଇ ବୋଲର ଆମର ବ୍ୟାଟିଂ କଲେ। ଷ୍ଟ୍ରାଇକ୍ରେ ବଣ୍ଟେଇ। ୱାଇଡ୍ ରନ୍, ୱାଇଡ୍ ହେଲା ଏଇଟା, 1 ରନ୍।
ଏକ୍ସଟ୍ରା, ଏକ୍ସଟ୍ରା ସଫଳ ସ୍କୋର 114। ଏଠି ମଧ୍ୟ ଚେଷ୍ଟା।
ଏଇଟା ବିଟ୍ ହେଇଗଲେ।
ରତାଗଡ଼ ଆଉ କିଏ?
ସେକେଣ୍ଡ ମ୍ୟାଚ୍ ଅଛି ରତାଗଡ଼କୁ କାଶୀନାଥ।
ଏଇ ଚେଷ୍ଟା, ଏକ ରନ୍ ସନ୍ତୁଷ୍ଟ।
1 ରନ୍। ଷ୍ଟ୍ରାଇକ୍ରେ ପକାଇ, ଘାତକ ବ୍ୟାଟ୍ସମ୍ୟାନ୍।
ପ୍ରକାଶ ପ୍ରକାଶ ନିଜର ବ୍ୟକ୍ତିଗତ ଖାତା କରିଛନ୍ତି। ଦର୍ଶକମାନେ ଚେଷ୍ଟା କରନ୍ତୁ।
ପକାଇର 50 ରନ୍। ଷ୍ଟ୍ରାଇକ୍ରେ ପକାଇ, ବଢ଼ିଆ ସଟ୍, 4 ରନ୍।
ଆଉ ଏକ 4 ରନ୍।
ଦୁଇଟା ଚାରି ବାହିନୀ। ପକାଇ ଆଉ ଗୋଟେ ଛଅ ବାଡ଼େଇଲା ଏଇନା। Wide ball.
Extra ମାରିଦେଲେ। ଏଇ
ଆହୁରି ଗୋଟେ ଛକା, ଛକା ନୁହଁ, ସରି, ଚାରି ହେଇଥାନ୍ତା, ଫିଲ୍ଡିଂ କରି।
ଆଉ ଗୋଟେ ଚାଷ।
ପୁଣି ଗୋଟେ ପଛୁଆ।
4 ରନ୍।
4 ରନ୍, 4 ରନ୍। ବୁଲେଇ ଗଲେ ଚାରିଆଡ଼େ ମାରିଛି ପକାଇ, ଲାଷ୍ଟ ଥିଲା ବାଡ଼ି। 141 ରନ୍। ବଣ୍ଟି ଆଉଟ୍ ହେଇଗଲେ। ଏବେ ଲୁଲୁ ଭାଇ ବ୍ୟାଟିଂ ଯାଇଛନ୍ତି। ଷ୍ଟ୍ରାଇକ୍ରେ ପକାଇ।
ଚେଷ୍ଟା ସମ୍ପୂର୍ଣ୍ଣ ଭାବେ ବିଫଳ ବ୍ୟାଟ୍ସମ୍ୟାନ୍ ପ୍ରକାଶ।
ବିଟ୍ ହେଇଗଲେ।
ବ୍ୟକ୍ତିଗତ କରିବା ପାଇଁ
ପକାଇର 70 ରନ୍, ବ୍ୟକ୍ତିଗତ 70 ରନ୍ ପକାଇର। ଆଉ ଏକ ସଟ୍, 1 ରନ୍।
ମୁଁ ଯାଉଛି, ଆଉ ଗୋଟେ ଓଭର।
ଲୁଲୁ ଭାଇଙ୍କର 4 ରନ୍। ଲୁଲୁ ଭାଇ ଗୋଟେ ଚାରି ବାଡ଼େଇଲେ। ତାଙ୍କ ଖାତା ଶେଷ ବଲ୍। ଓ, ଆହୁରି ଗୋଟେ ଚାରି। 150 ରନ୍। ପକାଇର ବ୍ୟକ୍ତିଗତ ରନ୍ 70 ନା 71। ଟୋଟାଲ ଟିମ୍ ସ୍କୋର ହେଲା 150। 15 ଓଭରକୁ 150। ଆମେ ଯାଉଛୁ, ଖାଇ ପିଇକି ଆସିବୁ ଆଉ ତାପରେ କୁଜୁମହଲ ବ୍ୟାଟିଂ କରିବା ଅବିକା।
ଷ୍ଟାର୍ଟ ହେଲା ତ। କୁଜୁମାଲ ବ୍ୟାଟିଂ କରିଛି, ଆମ ଶିବଶକ୍ତି ବୋଲିଂ। ଏଠି ସ୍କୋରିଂ ଚାଲିଛି।
ପ୍ରଥମ ଓଭର ବୋଲିଂ ମାର୍କରେ ଧୁମା, ଷ୍ଟ୍ରାଇକରେ ପିଣ୍ଟୁ। ଷ୍ଟାର୍ଟ।
ବୋଲିଂରେ ଧୁମାଇ, ପ୍ରଥମ ବଲ୍।
ପ୍ରଥମ ବଲରେ ସୁପ୍ ସଟ୍ ମାରିବାକୁ ଚେଷ୍ଟା, ସମ୍ପୂର୍ଣ୍ଣ ଭାବେ ବିଫଳ ବ୍ୟାଟ୍ସମ୍ୟାନ୍ ପିଣ୍ଟୁ।
ଦୟାକରି ଅଫିସରେ କେହି ଗହଳି କରନ୍ତୁ ନାହିଁ ତମକୁ।
ଏକ ଚମତ୍କାର ସଟ୍, ପଏଣ୍ଟ ରନର ଚାନ୍ସ ମଧ୍ୟ।
ଗୋଟେ ରନ୍, ଗୋଟେ ରନ୍।
ପିଣ୍ଟୁ ଏବଂ ନିଜର ଏବଂ ନିଜ ଟିମ୍ର ଖାତା ଖୋଲିଛନ୍ତି।
ଇଏ କେତେ ବର୍ଷ ହେଲାଣି କ୍ୟାପ୍ଟେନ୍ ଥିଲା? 3 ବର୍ଷ। ଗୋଟେ ତ କପ୍ ଜିତିଲୁ।
ବଢ଼ିଆ ବଢ଼ିଆ।
ଚମତ୍କାର ବୋଲିଂ, ଚମତ୍କାର ଫିଲ୍ଡିଂ ମଧ୍ୟ ନୀଲୁଙ୍କ ଦ୍ୱାରା।
ଆମ ଆଙ୍କର ଶିବାନୀ ଭାଇ।
ପଛରେ ବ୍ୟାଟ୍ସମ୍ୟାନ୍ ଥିଲେ ଚୁଇଁ କାଳିଆ, ଦ୍ୱିତୀୟ ବଲ।
ସେ ଦିଟା ନେଇଦେ ଦେ ଦେ କନେ ପେଟେ ସେ କୁଆଡ଼େ ଥୋଇଗଲା କିଏ ତାକୁ ସେ ଦିଟା ଦେ।
କାଳିଆଙ୍କର ବଢ଼ିଆ ଫିଲ୍ଡିଂ।
ଏବଂ କ୍ୟାଚ୍ ଚାନ୍ସ ଏବଂ catch out.
Catch out, first wicket.
କୁଜୁମା ଟିମକୁ ପ୍ରଥମ ଝଟକା।
ଫାଷ୍ଟ ଓଭର ଶେଷ, ଫାଷ୍ଟ ୱିକେଟ୍। ଧୁମାଇଙ୍କ ଫାଷ୍ଟ ଓଭରରେ ଫାଷ୍ଟ ୱିକେଟ୍।
ଧୁମାଙ୍କ ଦ୍ୱାରା ବିକି।
ସେକେଣ୍ଡ ଓଭର ବିକେ ବୋଲିଂ କରୁଛନ୍ତି। Wide ball.
Wide. ଏବଂ
ଏକ ରନ୍।
ଏକ ରନ୍।
ମୁଁ ଯାଇପାରିବିନି। ନାଇଁ, ମୁଁ କାହାକୁ କହିବିନି, ମୁଁ ଯାଇପାରିବିନି। ଯିଏ ଖାଇ ଯାଇଛନ୍ତି, ଯିଏ ଖାଇ ଦେଇକି ଆସିବ।
ବାପେ ରହଡ଼ି।
ଏକ ଚମତ୍କାର ସଟ୍ ବୋଲିଂ ପାଖରୁ।
4 ରନ୍। ଆଉ କୁକୁର ଶୋଇଛି, କୁକୁର ଶୋଇଛି, ଚଢ଼ି
ଚୁଇଁ କାଳିଆ ବଲଟିକୁ ଅଟକାଇଦେଲେ।
3 ଓଭର ଖେଳ ସରିଲା, 3 ଓଭର ଖେଳ ସରିଲା, 16 ରନ୍। କେତେ ବଲ୍ କେତେ ରନ୍?
ବଲ ମାନେ କହୁନି, ଆହୁରି ବହୁତ ରନ୍ ଅଛି।
କେତେ ଓଭର ହେଇଛି? 4 ଓଭର।
4 ଚାଲିଛି, ଆହୁରି ଜିତିବା ପାଇଁ ଅଛି 133 ରନ୍।
4 ଓଭର ଚାଲିଛି, ଆଉ ଜିତିବ 133 ରନ୍।
ଚମତ୍କାର ବୋଲିଂ ବିକିଙ୍କ ଦ୍ୱାରା, ବ୍ୟାଟ୍ସମ୍ୟାନକୁ ସମ୍ପୂର୍ଣ୍ଣ ଭାବେ ବାନ୍ଧି ଆସିଛନ୍ତି।
4 ଓଭର ଚାଲିଛି, ଜିତିବାକୁ ଆହୁରି 130 ରନ୍ ଦରକାର। ବିକେ ବୋଲିଂ କରୁଛନ୍ତି।
ସେ ଆଉ ଟିକେ ଲାଷ୍ଟକୁ।
ମୋତେ ଯାହା ଲାଗୁଛି ଶିବଶକ୍ତି ଜିତିବ।
ଲାଗୁଛି।
ଅପିଲ ହେଇଥିଲା ଅମ୍ପାୟାରକୁ ଜୋରଦାର, କିନ୍ତୁ
ସେମାନେ ଅପିଲ ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ନାହିଁ।
କୌଣସି ୱିକେଟର
4 ଓଭର ଖେଳ ଶେଷ ସୁଦ୍ଧା ଦଳ ସ୍କୋର 18, 2।
4 ଓଭର ସରିଲା, ଦଳ ସ୍କୋର 18 ଜମାରୁ ହେଇଛି 18।
Esse é o momento da mulher ficar safada.
5 over ଖେଳ ସରିଲା, 38 ରନ୍। ଟେଣ୍ଟ ଉପରେ ବଲ୍ ପଡ଼ିଗଲା, ବଲ୍ ଟେଣ୍ଟ ଉପରେ ପଡ଼ିଗଲା। ବଣ୍ଟି ବୋଲିଂ କରୁଛନ୍ତି, ଦେଖିବା କ'ଣ।
ଏଠି ଗୋଟେ ଘରେ ଚେଷ୍ଟା ବଣ୍ଟିଙ୍କ ଦ୍ୱାରା।
ବଣ୍ଟିଙ୍କର ଚମତ୍କାର ବୋଲିଂ, ୱିକେଟ୍ ନେଇଗଲେ।
ଜିତୁ 9ଟି ବଲରେ 1 ରନ୍ କରି ପାଭିଲିୟନକୁ ଆସନ୍ତି। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଚୁଇଁ କାଳିଆ ନିଜ କୋଟାର ପ୍ରଥମ ଓଭର।
ବୋଲିଂରେ କାଳିଆଇ। 1 ରନ୍, 2 ରନ୍, 2 ରନ୍। ରୋଡ ଉପରେ ଦର୍ଶକ।
ସୁନ୍ଦର ଅମ୍ପାୟାରିଂ ଦୁଇ ଅମ୍ପାୟାରଙ୍କ ଦ୍ୱାରା।
ଏଠି ଫ୍ରି ହିଟ୍ ଦେଖାଯାଉ। ବର୍ତ୍ତମାନ ଅତୁଲ ଫ୍ରି ହିଟ୍ର କିଭଳି ଫାଇଦା ଉଠାଉଛନ୍ତି।
ହାତକୁ ହେ ଛାଡ଼ିଦେଲା, ଟିକେ ଛାଡ଼ିଦେଲା ରେ। କାଳିଆର ଶେଷ ବଲ୍।
ଆଉ ଏକ ଚମତ୍କାର ସଟ୍। ଏହି ଚୌକା ସହିତ ଦଳ ସ୍କୋର 51, 7 ଓଭର।
4 ରନ୍। ଦଳ ସ୍କୋର 51।
7 ଓଭର।
7 ଓଭର ଶେଷ, 51 ରନ୍ 7 ଓଭରରେ। ଚାପେ ବୋଲିଂ କରୁଛନ୍ତି।
ଚମତ୍କାର ବ୍ୟାଟିଂ, ହାଲକା ହାତରେ ଖେଳିଥିଲେ, ଏକ ରନ୍। ବୋଲିଂ କରୁଛନ୍ତି। ଏଠି ମଧ୍ୟ
ଆମ ହ୍ୱାଟ୍ସଆପ୍ କରିଦେବା।
ଭିଡ଼ିଓ ଅଛି।
ୱାଇଡ୍।
ଏକ୍ସଟ୍ରା 9 ରନ୍।
ବଲ୍। ଆଉ ଏକ ଚମତ୍କାର ସଟ୍, କ୍ଲାସିକ ସଟ୍ ଅତୁଲଙ୍କ ବ୍ୟାଟରୁ। ଅତୁଲ ବ୍ୟକ୍ତିଗତ 48 ରନ୍ କରି ଅପରାଜିତ ଅଛନ୍ତି ବ୍ୟାଟ୍ସମ୍ୟାନ୍ ଅତୁଲ।
ଜିତିବାକୁ ଜିତିବାକୁ 42 ବଲ୍ 48 ରନ୍ ଦରକାର। 42 ବଲ୍ରେ 48 ରନ୍। ବୋଲିଂରେ ପପେଇ।
ଏଇ ଦେଖ, କ୍ୟାଚ୍ ମିସ୍।
କ୍ୟାଚ୍ ମିସ୍ କରିଦେଲେ କାଳେ। ଆଉ ଥରେ ତାଙ୍କର ସେଇ ବାଡ଼ଉଛି ବଲ୍।
ବ୍ୟକ୍ତିଗତ 49 ରନ୍ କରି ଅପରାଜିତ ଅଛନ୍ତି, 24 ବଲ୍ 49 ରନ୍।
ତାଙ୍କର ସେଇ ବାଡ଼ଉଛି ଏକଲା, 49 ରନ୍ କରିସାରିଲେ ଆଉ।
ଆଉ ଗୋଟେ କରୁଛି ସୁନ୍ଦର ଚୌକା ସହିତ ନିଜର ଅର୍ଦ୍ଧଶତକ ପୂରଣ।
ଚାରି। ଆଉ ଗୋଟେ ଚାରି।
ଚମତ୍କାର ବ୍ୟାଟିଂ। ଦର୍ଶକ ଅନୁରୋଧ, କଳାକାରକୁ ଉତ୍ସାହିତ କରନ୍ତୁ ବ୍ୟାଟ୍ସମ୍ୟାନ୍ ଅତୁଲଙ୍କୁ। ଚମତ୍କାର ବ୍ୟାଟିଂ।
53 ରନ୍ ଏକଲା ଏକଲା ବାଡ଼େଇଲେ।
25 ବଲରେ 53 ରନ୍ କରି ଅପରାଜିତ ଅଛନ୍ତି ବ୍ୟାଟ୍ସମ୍ୟାନ୍ ଅତୁଲ। ଚମତ୍କାର ବ୍ୟାଟିଂ।
ଏକଲା 53 ମାରିଲେ ଏକଲା ତାଙ୍କର, ଆଉ କେହି ବାଡ଼ଉନାହାନ୍ତି ତାପରେ।
ଶେଷ ସ୍କୋର 84, 4 ୱିକେଟ୍ ବିନିମୟରେ।
10 ଓଭର ସରିଲା, 84 ରନ୍।
ଲକ୍ଷ୍ୟ 30 ବଲ୍ 67 ରନ୍, 30 ବଲ୍।
25 ବଲ୍ 64 ରନ୍ ଦରକାର। ବଣ୍ଟି ବୋଲିଂ କରୁଛନ୍ତି।
ସୁନ୍ଦର ବୋଲିଂ କାଳିଆଙ୍କ ଦ୍ୱାରା, ୱିକେଟ୍, ପଞ୍ଚମ ୱିକେଟ୍।
ୱିକେଟ୍ ନେଇଗଲେ କାଳିଆ।
ସମସ୍ତ ତାଳିକୁ ତାଳି ମାରି ତାଳି ମାରନ୍ତୁ। ବହୁତ ସୁନ୍ଦର ଖେଳ କରିଥିଲେ ସେ।
ଭଲ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲା, ଭଲ ବ୍ୟାଟ୍ସମ୍ୟାନ୍ ତାଙ୍କର।
9ଟା ୱିକେଟ୍।
କୁଜୁମାଲ ମ୍ୟାଚ୍ ହାରିଗଲେ, ଶିବଶକ୍ତି ଜିତିଲା ମ୍ୟାଚ୍।
25 ରନ୍ ହେଲେ।
ଶିବଶକ୍ତି ଜିତିକି ମ୍ୟାଚ୍କୁ ଯାଇଛି।
ମ୍ୟାଚର ମ୍ୟାନ୍ ଅଫ୍ the match.
ଅବିକା ଚନ୍ଦକାକୁ ରତାଗଡ଼ ମ୍ୟାଚ୍ ହବ।
ସୁନ୍ଦର ଖେଳ ଦେଖିବାକୁ ମିଳିଥିଲା।
ଶିବଶକ୍ତି ମ୍ୟାଚ୍ ୱିନ୍ କରିଦେଇଛି।
ଟେବୁଲ ଉପରେ ଅଛି।
ଟ୍ରଫି ଦେଖ, ପୁରା 5 ଫୁଟର ଟ୍ରଫି ହେଇଛି। ଟ୍ରାକ୍ଟରରେ ନେଇକି ଯିବେ ଆଉ।